ଆଉ ନାହାନ୍ତି ରାମାୟଣର ରାବଣ। ରାମାନନ୍ଦ ସାଗରଙ୍କର ପୌରାଣିକ କଥାବସ୍ତୁ ଉପରେ ଆଧାରିତ ଲୋକପ୍ରିୟ ଧାରାବାହିକ ରାମାୟଣର ରାବଣଙ୍କ ଦେହାନ୍ତ ହୋଇଛି। ରାବଣ ଭୂମିକାରେ ଅଭିନୟ କରିଥିବା ଅରବିନ୍ଦ ତ୍ରିବେଦୀଙ୍କର 82 ବର୍ଷ ବୟସରେ ପରଲୋକ ହୋଇଛି। ସେ ଦୀର୍ଘ ଦିନ ଧରି ରୋଗଗ୍ରସ୍ତ ଥିଲେ। ଗତକାଲି ରାତିରେ ହୃଦଘାତରେ ତାଙ୍କର ନିଧନ ହୋଇଛି। ଅରବିନ୍ଦଙ୍କ ପୁତୁରା କୌସ୍ତୁଭ ତ୍ରିବେଦୀ ଏନେଇ ସୂଚନା ଦେଇଛନ୍ତି। ଅରବିନ୍ଦ ତ୍ରିବେଦୀ ରାମାନନ୍ଦ ସାଗରଙ୍କର ରାମାୟଣରେ ରାବଣ ଭୂମିକାରେ ଅଭିନୟ କରୁଥିଲେ। ଉଚ୍ଚକୋଟୀର ଅଭିନୟ ଯୋଗୁଁ ସେ ଦର୍ଶକମାନଙ୍କର ଖୁବ୍ ପ୍ରଶଂସା ସାଉଁଟିଥିଲେ। ସେ ଟିଭି ଧାରାବାହିକ ବିକ୍ରମ ବେତାଳରେ ମଧ୍ୟ ଅଭିନୟ କରିଥିଲେ। ସେ ଛୋଟ ପରଦାରେ ଫ୍ୟାନ୍ସମାନଙ୍କର ହୃଦୟକୁ ଜିଣି ପାରିଥିଲେ। ଅରବିନ୍ଦ ତ୍ରିବେଦୀ ମଧ୍ୟପ୍ରଦେଶର ଉଜ୍ଜୈନ ସହରରେ ଜନ୍ମଗ୍ରହଣ କରିଥିଲେ। ଗୁଜରାଟର ରଙ୍ଗମଞ୍ଚରୁ ସେ ଅଭିନୟ କରିବା ଆରମ୍ଭ କରିଥିଲେ। ପରବର୍ତ୍ତୀ ସମୟରେ ସେ ତାଙ୍କର ଅଭିନୟ କଳାରେ ଦର୍ଶକଙ୍କ ହୃଦୟକୁ ଛୁଇଁ ପାରିଥିଲେ। ଏଥିପାଇଁ ତାଙ୍କୁ ବିଭିନ୍ନ ପୁରସ୍କାରରେ ପୁରସ୍କୃତ କରାଯାଇଛି। ସେ ପ୍ରାୟ 300 ହିନ୍ଦୀ ଏବଂ ଗୁଜୁରାଟୀ ଫିଲ୍ମରେ କାମ କରିଛନ୍ତି। 2002ରେ ସେ Central Board for Film Certification acting chairman ହୋଇଥିଲେ। 1991ରେ ସେ ଭାରତୀୟ ଜନତା ପାର୍ଟିର ଟିକେଟରେ ସାଂସଦ ମଧ୍ୟ ହୋଇଥିଲେ। ତେବେ ସେ ଆଉ ଆଜି ଆମ ଗହଣରେ ନାହାନ୍ତି ସତ, କିନ୍ତୁ ସେ ଯେଭଳି ଭାବେ ନିଜ ଆକ୍ଟିଂ କ୍ୟାରିୟରରେ ନିଜର ଭୂମିକାକୁ ସେ ନିର୍ବାହ କରିଛନ୍ତି, ତାହା ସବୁବେଳେ ପାଇଁ ଫ୍ୟାନ୍ସମାନଙ୍କ ମନରେ ହିଁ ରହିବ। ତେବେ ନ୍ୟୁଜ୍ ଆଡ୍ଡା ପରିବାର ତରଫରୁ ଅରବିନ୍ଦ ତ୍ରିବେଦୀଙ୍କୁ ଅଶ୍ରୁଳପୂର୍ଣ୍ଣ ଶ୍ରଦ୍ଧାଞ୍ଜଳି।